ମୋ ବସ୍ରେ ଲୁଟ୍ ମାମଲାରେ ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରିଛନ୍ତି ଏବଂ ସେ ଯାହା ସୂଚନା ଦେଇଛନ୍ତି ଯେ ଗୋଟିଏ ଗ୍ୟାଙ୍ଗର 7 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି ଏବଂ ଧରାପଡ଼ିଛନ୍ତି ମୋ ବସ୍ର ଲୁଟେରା। ଯାହା ସୂଚନା କମିଶନରେଟ୍ ପୋଲିସ ତରଫରୁ ଦିଆଯାଇଛି ଯେ କଟକ ଏବଂ ଭୁବନେଶ୍ୱରରେ ଏମାନେ ଲୁଟ୍ କରୁଥିଲେ ଏବଂ କ୍ରମାଗତ ଭାବରେ ଲୁଟ୍ର ସଂଖ୍ୟା ବଢ଼ି ଚାଲିଥିଲା ଏବଂ ପୋଲିସ ବର୍ତ୍ତମାନ ଏହାର ଖୁଲାସା କରିଛି ଏବଂ ଏ ବାବଦରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି ଆମ ସହିତ। ଆଲୋକ, ଯାହା ମୋ ବସ୍ରେ ଲୁଟ୍ ହୋଇଥିଲା ଏବଂ ଡିସିପି ପ୍ରତୀକ ସିଂ ଯାହା ସୂଚନା ଦେଇଛନ୍ତି, କମିଶନରେଟ୍ ପୋଲିସ ଏହାର ଖୁଲାସା କରିଛି ଏବଂ 7 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପୁରା ସୂଚନା କଣ ଏ ବାବଦରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ହକିର ୱାର୍ଲଡ କପ୍ ପାଖେଇ ଆସୁଛି ଏବଂ ଅନ୍ୟପଟେ ମୋ ବସ୍ରୁ ଗୋଟିଏ ପରେ ଗୋଟିଏ ଯୋଉ ଲୁଟ୍ ହଉଥିଲା, ସେଇଟା କମିଶନର ପୁଲିସର ଚିନ୍ତା ବଢାଇଥିଲା। କେତେବେଳେ କଲେଜ ଯାଉଥିବା ପିଲା, କେତେବେଳେ କୌଣସି ଅଭିଭାବକ, ପୁଣି କେତେବେଳେ କୌଣସି ପରିବାରକୁ ମୋ ବସ୍ରେ ଯାତ୍ରୀ ଭାବରେ ଲୁଟେରା ଚଢୁଥିଲେ ଏବଂ ଲୋକଙ୍କର ଅସତର୍କତା ଏବଂ ଅସାବଧାନତାର ଫାଇଦା ନେଇ ସେମାନେ ତାଙ୍କ ପର୍ସ କିମ୍ବା ମୋବାଇଲ କିମ୍ବା ଟଙ୍କା ତାକୁ ଲୁଟ୍ କରୁଥିଲେ। ଏଭଳି ଏକ ଗ୍ୟାଙ୍ଗ ପୂର୍ବରୁ ମଧ୍ୟ ଧରା ପଡ଼ିଥିଲା। ପୂର୍ବରୁ ମଧ୍ୟ ଯାଜପୁର ଅଞ୍ଚଳରୁ ଗୋଟେ ଗ୍ୟାଙ୍ଗ ଧରା ପଡ଼ିଥିଲା, ଯେଉଁମାନେ କି ବିଭିନ୍ନ ମୋ ବସ୍କୁ ଟାର୍ଗେଟ କରିଥାନ୍ତି ଏବଂ ସେଥିରେ ଯାତାୟାତ କରିଥାନ୍ତି, ମିଛି ମିଛିକା ଯାତ୍ରା କରନ୍ତି ଏବଂ ପରେ ସେମାନେ ଲୁଟ୍ କରନ୍ତି। ଆଜି 7 ଜଣିଆ ଗୋଟେ ଗ୍ୟାଙ୍ଗକୁ ପୁଲିସ ଧରିଛି ଏବଂ ଏଇ 7 ଜଣିଆ ଗ୍ୟାଙ୍ଗ ବିଭିନ୍ନ ସମୟରେ ଗ୍ରୁପ ହେଇକି ବିଭିନ୍ନ ମୋ ବସ୍କୁ ଟାର୍ଗେଟ କରିଥାନ୍ତି ଏବଂ ସେମାନେ ଲୁଟେରାଙ୍କୁ ଲୁଟ୍ କରିଥାନ୍ତି। ଆମେ ଯିବା ଜଣେ ବ୍ୟକ୍ତି ଯିଏକି ଲୁଟ୍ର ଶିକାର ହେଇଥିଲେ, ତାଙ୍କର ସୁନା ବନ୍ଧକ ରଖିଥିଲେ ଏବଂ ବନ୍ଧକ ସୁନାକୁ ଛଡ଼େଇବା ପାଇଁ ସେ ଟଙ୍କା ନେଇ ମୋ ବସ୍ରେ ଯାତ୍ରା କରୁଥିଲା ବେଳେ ତାଙ୍କର ଲୁଟ୍ ହେଇଥିଲା ପାଖାପାଖି 43,000 ଟଙ୍କା ଏବଂ ଆଜି ସେଇ 43,000 ଟଙ୍କାରୁ 35,000 ଟଙ୍କା ତାଙ୍କୁ ଫେରି ପାଇଛନ୍ତି ଏବଂ 7 ଜଣ ଲୁଟେରା ଏଇ ଗ୍ୟାଙ୍ଗରେ ଧରା ପଡ଼ିଛନ୍ତି। ଆମେ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ମୋ ବସ୍ରେ ଯାତ୍ରା କରୁଥିଲା ବେଳେ କେତେବେଳେ କଣ ଲୁଟ୍ ହେଲା ଏବଂ କେମିତି ଲୁଟ୍?
ମୁଁ ମୋ ବସ୍ରେ ଯାଉଥିଲି, ଭିଡ଼ ଥିଲେ। ଜଷ୍ଟ ଯେତେବେଳେ ମୋ ପକେଟ ହାଲକା ହେଇଗଲା, ମୁଁ ବସ୍ ବାଲାଙ୍କୁ ଚିଲେଇଲି। ମୁଁ କହିଲି, ଭାଇ, ମୋ ପଇସା ନେଇଗଲେ। କିନ୍ତୁ ସେ ବସ୍ ରଖିଲେନି। ଯଦି ବସ୍ ରଖିଥାନ୍ତେ, ସେଇ ମୁହୂର୍ତ୍ତରେ ଚୋର ଧରା ହେଇଥାନ୍ତେ, ପଇସା ବି ମିଳିଯାଇଥାନ୍ତା।
ଏବେ କଣ କେତେ ଦିନ ପରେ ପୁଣି ଜିନିଷ?
ଯାହି ହଉ, 9 ଦିନ ପରେ ଏତେ ଶୀଘ୍ର ଆମର ମିଡିଆ ଭାଇମାନଙ୍କର ମାନେ ସହଯୋଗ ଆଉ କମିଶନର ପୋଲିସର ଉଦ୍ୟମ ଫଳରେ ମୁଁ ଖୁବ୍ କମ ସମୟ ଭିତରେ ମୋ ମାନେ ପରିଶ୍ରମ ଟଙ୍କାଟା ଫେରି
କୁଆଡେ ନେଇକି ଯାଉଥିଲେ ଏତେ ଟଙ୍କା? ଆପଣ ଲାଗୁନାହାନ୍ତି ଆପଣ ବି ଏତେ ଟଙ୍କା ଠିକ ରୂପେ ସତର୍କତାର ସହିତ ତାକୁ ନବା?
ହଁ, ମୁଁ ନେଇଥିଲି ଆଜ୍ଞା। ଗୋଟେ ଜିନିଷ ହଉଛି, ଆମ ଡ୍ରାଇଭର ଚାକିରିରେ ଛୁଟି ନାହିଁ। ସେଦିନ ମୋର ଗୋଟେ ଛୁଟି ଥିଲା, ଗାଡ଼ିଟା ମୁଁ ଗ୍ୟାରେଜ ରଖିଥିଲି। ଦ୍ୱିତୀୟ ଭାବିଥିଲି ଯାଇ ସୁନାଟା ମୁକୁଳେଇ ଦେବି, ସେଥିଯୋଗୁଁ ମୁଁ ଯାଇଥିଲି, ଟିକେ ବ୍ୟସ୍ତ ଥିଲି ଆଜ୍ଞା।
ପାଇଲେ କେମିତି ଲାଗୁଛି?
ହଁ, ପାଇ ବହୁତ ଖୁସି ଲାଗିଲା। ଆଉ ଏଥିରେ ମୁଁ ବହୁତ ଧନ୍ୟବାଦ କମିଶନର ପୋଲିସ ଆଉ ମିଡିଆ ଭାଇମାନଙ୍କୁ।
ଆପଣ ଦେଖୁଛନ୍ତି ଜଣେ ଡ୍ରାଇଭର, କିନ୍ତୁ ତାଙ୍କର 43,000 ଟଙ୍କା ଯାଇଥିଲା। ଆମେ ଆଉ ଜଣେ ସିନିୟର ସିଟିଜେନଙ୍କର ନବା, ତାଙ୍କ ପ୍ରତିକ୍ରିୟା ନିହାତି ଭାବରେ ନବା। ନିହାତି ତାଙ୍କର ପ୍ରତିକ୍ରିୟା ଆମେ ନିହାତି ଭାବରେ ନବା।
ମୋ ପାଖରେ ଥିଲା, ମୁଁ ନେଇକି ଯାଉଛି। 20,000 ଟଙ୍କା ପାଇଛି ଆଜ୍ଞା।
ଆଜ୍ଞା, କେବେ ଆପଣ ତ ଜଣେ ସିନିୟର ସିଟିଜେନ, ସିନିୟର ସିଟିଜେନଙ୍କର ଯାତ୍ରା କରୁଥିଲା ବେଳେ ପଇସା ଲୁଟ୍ ହେଇଗଲା କି, ସେତେବେଳେ କେମିତି ଲାଗିଥିଲା ଆପଣଙ୍କୁ?
ଆଜ୍ଞା। ଆରେ, ଦୁଃଖଦାୟକ କଥା। ପେନସନ ପଇସାରୁ ଆମେ ଚଳିବୁ, ପରିବାର ବି ଅଛି, ନାତି ନାତୁଣୀ ଅଛନ୍ତି। କିନ୍ତୁ ସେଦିନ ଦୁଃଖ, ଆଜି ଖୁସି, ସେ ଜଗନ୍ନାଥଙ୍କର ଦୟା।
କେତେ ଦିନ ବ୍ୟବଧାନ ପରେ ଟଙ୍କା?
28ରୁ ଏପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଯାହା ହଉ ମୋର ଗୋଟେ ଭରସା ଥିଲା, ମୋର ଗୋଟେ ଭରସା ଥିଲା ପୋଲିସ ସଂସ୍ଥା ଉପରେ।
ମାନେ ମିଳିଲା ଖୁଣୁ ଏ ଭରସା?
ନା, ମୁଁ ପ୍ରଥମରୁ ମୁଁ କହୁଛି, ଆପଣ ମୋ ବିଷୟରେ ବି ଆପଣ ଜାଣିଛନ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ, ଯେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଗୋଟେ ସଂଘ ଅଛି, ମୁଁ ତାର
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଏବଂ ମୁଁ ଜଗନ୍ନାଥକୁ କାମନା କରୁଛି, ଡିଜି ମହୋଦୟ, ଡିସି ମହୋଦୟ।
ମୋ ଏବେ ୱାର୍ଲଡ କପ୍ ଆସୁଛି, ବହୁତ ବାହାରୁ ବିଦେଶରୁ ବିଦେଶ ମାନେ ଲୋକ ଆସିବେ, କିନ୍ତୁ ଆପଣ ଲାଗୁନାହାନ୍ତି ମୋ ବସ୍ର ଯାତ୍ରାରେ ଯଦି ଯାତ୍ରୀଙ୍କ ପାଖରୁ ଲୁଟ୍ ହଉଛି, ଯାତ୍ରୀର ବେଶରେ ଲୁଟେରା ଚଢୁଛନ୍ତି, ଆ ଉପରେ କେତେ ଧ୍ୟାନ ଦେବା ଦରକାର?
ପୋଲିସ ଡିପାର୍ଟମେଣ୍ଟକୁ ଟିକେ କ୍ଷମତା ଦିଆଯାଉ ସରକାରଙ୍କର ତରଫରୁ, ଆଉ ଟିକେ କ୍ଷମତା ତାଙ୍କୁ ଦରକାର। ତେଣୁ ନିଶ୍ଚିନ୍ତ ସେ ସୁଧାର ଦେବେ ସଂସ୍ଥା। କାରଣ ମହୋଦୟ ଇଏ
ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ପୁରା ସୂଚନା ଆମକୁ ଦଉଥିଲେ।